ହଲି। ସେମାନେ ଯେଉଁମାନେ ଭାଉଜ ଡାକନ୍ତି, ସେମାନଙ୍କୁ ମୁଁ ଦିଅର ଡାକେ। ଯେଉଁମାନେ ବଡ଼ ଥିବେ, ତାଙ୍କୁ ଧରମ। ସେକେଣ୍ଡ ଟାଇମ୍ ମୁଁ ବି ଜାଣିପାରିଲିନି କେମିତି ବଢ଼ିଗଲା ଅଟୋମେଟିକ୍। ଏଇ ଡେଇଁ ଡେଇଁକି ଯୋଉ ନାଚୁଛି ଡେଇଁ। ମିଠାଟା କାହାକୁ ଭଲ ଲାଗେ ନା? ମିଠାଟା ତମକୁ ଭଲ ଲାଗେ ନା କି? ତମ ପାଖରେ ମିଠା ଥୁଆ ହବ, ତମକୁ ଛାଡ଼ିକି ପଳେଇବ କି?
ରହିଲେ ଖରାପ ହେଇଯିବନି?
ମୁଁ ଦେଢ଼ଶୁର କରିଦିଏ ଆଉ କ'ଣ। ସାହୁ ଭାଉଜ ଥରେ କହିଛି ସାଲେପୁର ରସଗୋଲା ତ ଭଲ ତ ଲାଗିବ। ଦେଖିଲି, ମନକୁ ଦେଖିଲି, ନାଇଁ ମ, ଛି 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 ରେ ନନି, ଛି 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 ରେ ନନି। ଆଉ କ'ଣ? ମୋର ଭାଇରାଲ ହେଇଥିଲା। ସେକେଣ୍ଡ ଭିଡ଼ିଓ ବି ମୋର ଗୋଟେ ଭାଇରାଲ ହେଇଥିଲା, ସମସ୍ତେ ଦେଖିଛନ୍ତି। ସେଇଟା ସଡନଲି ବଢ଼ିଗଲା ସାଇଜ୍ ବୋଲି ତ ସେଇଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା। ବା ମେଡ଼ିକାଲରୁ ଆସିଛି ସାଲାଇନ୍ ଖାଇକି, ସେଥିଲାଗି ବୋଧେ ପ୍ରାୟ ସେମିତି କିଛି ଦେହ ମାନେ ଏଇ ଯେଉଁ ଖାଇବା ଶୋଇବା ଠିକ୍ ହେଲାନି ତ। ଆରେ ସତ ନା କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦେଉଛ?
କହୁଛି, ଏତେ ଯୋଉ ଟ୍ରାଡିସନାଲ ଡ୍ରେସରେ ଆପଣ ଯଦି ଏତେ ବୋବାଲ।
ଭାଇନା ମାନେ କୋଉ ଭାଇନାକୁ ମୁଁ କହିବି? ସବୁ ତ ଯୁଆଡ଼େ ଯାଉଛି।
ଭାଉଜ।
ହଁ।
ଭାଉଜଙ୍କର ଭାଇନା କିଏ ଥିବେ ତ?
ନାଇଁ, ସମସ୍ତେ ଜାଣିଛନ୍ତି ଭାଉଜ ବା ମେଡ଼ିକାଲ ଆଡ଼ମିଟ୍ ହେଇଯାଇଥିଲି, ପେଟ ଗ୍ୟାସ୍ ହେଇଥିଲା।
କିଏ ଆପଣଙ୍କ ନିଦ ଉଡ଼େଇ ନେଲା?
ଏଇ ଅଡ଼ିଏନ୍ସ ମାନେ ପ୍ରୋଗ୍ରାମ୍ କରି କରି ରାତି ଅନିଦ୍ରା। ଯୋଉ ଜାଗାକୁ ବି ଯାଇ କୁହେ, ମୁଁ କୁହେ କି କେଉଁମାନେ ନୁଖୁରା ଅଛ, ସାହୁ ଭାଉଜକୁ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ଼।
ଯାହା ଶୁଣିବାକୁ ମିଳୁଥିଲା ଯିଏ ଭାଉଜ ନାଁଟି
ହେଇନାହାନ୍ତି, ମାନେ ସାହୁ ଭାଉଜ ଏବେ ବି ନୁଖୁରା ଅଛି, ମାନେ ସିଙ୍ଗଲ ଅଛି।
ସାହୁ ଭାଉଜ ବାହା ହେଇନାହାନ୍ତି, ବଟ୍
ମୋ କ୍ୟାରେକ୍ଟର ଯାହା ନା ଭାଉଜ ହିସାବରେ ତ ମୁଁ
ସେଇ ଭାଇ ଯିଏ ପ୍ରପୋଜ କରିଥିଲା।
ନାଇଁ, ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ଯୋଉମାନେ ଯୋଉମାନେ ଆପଣଙ୍କୁ ଭାଉଜ ଡାକନ୍ତି।
ହଁ, ମୋତେ ତ ସମସ୍ତେ ଭଲ ପାଉଛନ୍ତି।
ଥିଲା, ସିଏ ଆପଣଙ୍କୁ ପ୍ରପୋଜ କରିଥିଲା ବୋଲି।
କିଏ?
ଆଚ୍ଛା, ଭାଇ ଭାଇ କେବେ ଆପଣଙ୍କୁ ମାନେ
ଭାଉଜ ନାଁଟି ଯୋଉ ଥିଲା।
କୋଉ ଭାଇ? ଭାବୁଛି ବହୁତ ଜଲ୍ଦି ତାକୁ ଖୋଲିଦବା। ଏବେ ଗୋଟେ ଟ୍ରେଣ୍ଡିଂରେ କ'ଣ ଚାଲିଛି? ହୁଁ।
ସେମାନଙ୍କୁ ଆପଣ କ'ଣ ଡାକନ୍ତି?
ସେମାନେ ଯେଉଁମାନେ ଭାଉଜ ଡାକନ୍ତି, ସେମାନଙ୍କୁ ମୁଁ ଦିଅର ଡାକେ। ଯେଉଁମାନେ ବଡ଼ ଥିବେ, ତାଙ୍କୁ ଧରମ ଦେଢ଼ଶୁର।
ଗୋରା
ମୁଁ ଏବେ ବୋଧେ ଘରେ ରହିକି, ଏବେ ଟିକେ ପ୍ରୋଗ୍ରାମ୍ ମୋର ସ୍ଲୋ ଚାଲିଛି। ମୁଁ ଘରେ ରହିକି ମେଡ଼ିକାଲ ଦିନେ ଦିନ ଥିଲି। ମୁଁ ବୋଧେ ଓଟ୍ସ ଟିକେ ସକାଳୁ ଖାଉଛି, ଡାଇଟ୍ ଫାଇଟ୍ କରୁଛି, ସେଇଥିପାଇଁ। ନାଇଁ, ମୁଁ ଆକ୍ଚୁଆଲି ଗୋରା ଯଦି ହେଇଯାଇଛି, ହଁ କହୁଥିବ ଠିକ୍ ଅଛି, କିନ୍ତୁ ମୁଁ ସ୍ଲିମ୍ ହେଇଯାଇଛି। ସେ ଜିମ୍ ଫିମ୍ ଯାଏନି କି ଏମିତି ଏମିତି କରେନି କିଛି।
ସେଟା କରନ୍ତି।
କାହିଁକି? ଜିମ୍ ଗଲେ ତ କେତେ ବଢ଼ିଆ ନା।
ହଁ ଯେ, ଟାଇମ୍ ହେଉନି। ତାପରେ ମୁଁ ଘରକୁ ଯାଇଥିଲି ଏମିତି ନର୍ମାଲ୍।
ସାହୁ
ଆଚ୍ଛା, ଏବେ ଆପଣ ଯୋଗ ଅଭ୍ୟାସ ଏସବୁ କରୁଛନ୍ତି?
ଯୋଗ ନା, ମୁଁ କରିଦିଏ ଆଉ କ'ଣ।
ଓକେ, ଏତେ ସାରା ସୁନ୍ଦରତା ପାଇଁ ଆପଣ କ'ଣ ଭାବନ୍ତି, କ'ଣ ପାଇଁ ଏତେ ସୁନ୍ଦର ଆପଣ ହେଲେ?
ମୁଁ ଏତେ ମୁଁ ଘରେ ନର୍ମାଲି ଯାହା କରିବା କଥା କରୁଛି।
ସୁନ୍ଦର।
କେମିତି?
ମୁଁ ତ ସକାଳୁ ମିଠାଟା କାହାକୁ ଭଲ ଲାଗେ ନା? ମିଠାଟା ତମକୁ ଭଲ ଲାଗେ ନା କି? ତମ ପାଖରେ ମିଠା ଥୁଆ ହବ, ତମକୁ ଛାଡ଼ିକି ପଳେଇବ କି?
ସେ ରସଗୋଲା ଜନ୍ଦା ଲାଗିଛନ୍ତି ନା ଲାଗିନାହାନ୍ତି?
ବହୁତ।
ଭାଉଜ କିନ୍ତୁ ଓଡ଼ିଶା ଆସି ଏତେ ଭଲ କାହିଁ ପାଉଛନ୍ତି?
ସାହୁ ଭାଉଜ ଥରେ କହିଛି ସାଲେପୁର ରସଗୋଲା ତ ଭଲ ତ ଲାଗିବ। ପ୍ୟାକେଟଟା ଗୋଟେ ଅଛି ନା, ପ୍ୟାକେଟ୍ ଆପଣ ଖୋଲିଲେ ତ ମିଠା ପାଖରେ ପହଞ୍ଚିବେ।
ଜନ୍ଦା ପିମ୍ପୁଡ଼ି ଘେରିକି ଅଛନ୍ତି।
ଘେରିକି ଅଛନ୍ତି।
ରହିଲେ ଖରାପ ହେଇଯିବନି?
ମୁଁ ଘେରିକି ଅଛନ୍ତି।
ଖାଇଛନ୍ତି ନା ଖାଇନାହାନ୍ତି?
ସିଲ୍ ଖୋଲିନି, ସିଲ୍ ଅଛି ନା।
କୋଉମାନେ ଘେରିକି ଅଛନ୍ତି?
ଜନ୍ଦା ପିମ୍ପୁଡ଼ି। ପ୍ୟାକ୍ ପରେ ନୂଆ ଜଳବାରେ ମୋ ଭଉଣୀ ଯେମିତି କହିଲା କି ସେ ସବୁ ବହୁତ କିଛି ମାନେ ସାହୁ ଭାଉଜ ଗୋଟେ ଅଲଗା ଟାଇପ୍ର ଦେଖିବାକୁ ବାହାରିବ। ଏ ଚୁଟିଟା ବେଳକୁ 10ଟା ହେଇଯାଏ। ମୋତେ ସେ ସନ୍ଧ୍ୟା ଟାଇମ୍ଟା ଭଲ ଲାଗେ, ଟିକେ ନର୍ମାଲ୍ ନ୍ୟାଚୁରାଲ୍ ପବନ ଦେଉଥିବ, ଭଲ ଲାଗେ। ମୁହଁଟା ଯଦି ଦେଖାଯାଇଥାନ୍ତା, ମୁଁ କହିଥାନ୍ତି ତମକୁ ଫୋକସ୍ କରିବା ପାଇଁ।
ନା, କେମିତି ପିଲା ପସନ୍ଦ?
ନାଇଁ, ସେମିତି ନାଇଁ, ପଇସା ବାଲା ପଇସା ଗୋଟେ ମୋ ପାଖରେ ନାହିଁ। ଚୁଟି ଫୁଟି ପୁରା ଫରେନ୍ ଟାଇପ୍ର କରିଦେବି, କଲର୍ ଫଲର୍ କରି।
ମାନେ ଏଇ ଇଣ୍ଡିଆନ୍ ନା ଫରେନ୍?
ନାଇଁ, ଫରେନ୍କୁ ଯିବିନି, ଏଇଠି ତମ ଗୋଟେ ଜିନିଷ ମୋତେ ବୁଝିପାରୁଥିବ, ମୋ ପ୍ରଫେସନ୍କୁ ବୁଝିପାରୁଥିବ, ତ ସେସବୁ ସେ ସମୟ ଆସିନି। ଆଉ ମୁଁ ସେ ସମୟ ଆଇଲେ ନିଶ୍ଚୟ କହିବି। ପଇସା ମୋ ପାଖରେ ବି ଅଛି।
ହ୍ୟାଣ୍ଡସମ୍ ହେଇଥିବ, କୋଉ ଭଳିଆ?
ନାଇଁ, ହ୍ୟାଣ୍ଡସମ୍ ଦେଖ, ସୁନ୍ଦରତାକୁ ମ୍ୟାଟର୍ କରେନି, ଯିଏ ନିଜେ ମାନେ କେୟାର କରିପାରୁଥିବ। ମୋର ଯେଉଁଟା ଫାଷ୍ଟ ଭିଡ଼ିଓ ଯେଉଁ ମୋର ଭାଇରାଲ୍ ହେଇଥିଲା, ସେକେଣ୍ଡ ଭିଡ଼ିଓ ବି ମୋର ଗୋଟେ ଭାଇରାଲ୍ ହେଇଥିଲା, ସମସ୍ତେ ଦେଖିଛନ୍ତି। ସେଇଟା ସଡନଲି ବଢ଼ିଗଲା ସାଇଜ୍ ବୋଲି ତ ସେଇଟା ଖସିଗଲା। ଭାବୁଛି ବହୁତ ଜଲ୍ଦି ତାକୁ ଖୋଲିଦେବା।
ଓକେ, ମାନେ ଆଗକୁ ବାହାଘର?
ବାହାଘର ନାହିଁ ମ, ଆଗକୁ ନୂଆ ରୂପ। କ'ଣଟା ବଡ଼, ହୃଦୟ କି ଆଉ କ'ଣ, ସେ ପାଖରୁ ଦେଖିଥିବା ଲୋକ ଜାଣିପାରିବେ।
ହୃଦୟ ନା ମନ?
ଡେଇଁକି ଯେଉଁ ନାଚୁଛି ଡେଇଁ ଡେଇଁକି ହଲି।
କୋଉଠି କିଛି ଏକ୍ସରସାଇଜ କରୁଥିଲେ କି?
କି ମୁଁ? ନା, ମୁଁ ଏକ୍ସରସାଇଜ କରେ। ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ୍ଟା।
ହଠାତ୍ ବଢ଼ିଲା କେମିତି?
ମୁଁ ବି ଜାଣିପାରିଲିନି କେମିତି ବଢ଼ିଗଲା ଅଟୋମେଟିକ୍।
ତାପରେ କୋଉଠି କିଛି
ଏଇ ଡେଇଁ କ'ଣ କୋଉଥିରେ ସେଟା ମୁଁ କାହିଁ ଧ୍ୟାନ ଦେବି? ମୋ କାମରେ ମୁଁ ଧ୍ୟାନ ଦେବି ନା, କେମିତି ମୁଁ 2 ପଇସା ଆଣିଲେ ମୋ ଘରଟାକୁ
ଏତେ ଟଙ୍କା
ହଠାତ୍ ବଢ଼ିଗଲା କେମିତି?
ବଢ଼ିଗଲା, ବଢ଼ିଗଲା, ଆଉ କ'ଣ ହେଲା? ଖାଦ୍ୟ ସେମିତି ଖିଆ ହେଲା।
ଆଚ୍ଛା, ଏଇ
ଥିଲି ତମର ଯାଇଥିଲି।
ଦାନା ବାତ୍ୟାରେ ଆପଣ ଦାନା
ହୁଁ, ଦାନା ଦେଇଥିଲି, ମାନେ ମୁଁ ଚୁଡ଼ା, କଦଳୀ, ଚିନି, ପାଉରୁଟି।
ଦେଇଛନ୍ତି ଗରିବମାନଙ୍କୁ ଦାନ
ଏତେ ଟଙ୍କା ଯେମିତି କୋଟି କୋଟି ଆଣୁଛି। ହଁ, ମୁଁ ବି ଦେଇଥିଲି, ଆମର ଯେଉଁ ହେଇଥିଲା ବାତ୍ୟା ହେଇଥିଲା, ଦାନା ମୁଁ ବି ଦେଇ। ମୁଁ ଯିବି? ନାଇଁ, ଦେଖିଲି, ଭଲ ଲାଗିଲା। ମୁଁ ରିଏଲି ବହୁତ ମାନେ ଭଲ ଲାଗିଲା ମୋର। ଆରେ ହଁ, ଏଇସବୁ ବ୍ରେଡ଼୍। ସାହୁ ଭାଉଜଙ୍କୁ ଯେଉଁମାନେ ପୁରା ଅତି ପାଖରୁ ଦେଖିଥିବେ, ସେ ସାହୁ ଭାଉଜର।